Hello student, Odisha High School Study Creation YouTube ଚ୍ୟାନେଲକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ତୁମମାନଙ୍କର ପିଲାମାନେ ଇଂଲିଶରେ ଇମ୍ପୋର୍ଟାଣ୍ଟ ତୁମମାନଙ୍କର ପ୍ରୋଜ୍ର ଇମ୍ପୋର୍ଟାଣ୍ଟ ପ୍ରୋଜ୍କୁ ନେଇକି ତୁମମାନଙ୍କର କୋଶ୍ଚିନ୍ସ କ'ଣ କ'ଣ ଆସୁଛି, ତାକୁ ଆଜି ଆମେ କ'ଣ କରିବା, ଡିସ୍କସନ୍ କରିବା। ଏବଂ ଏଠାରେ ପିଲାମାନେ ତୁମମାନଙ୍କୁ ମୁଁ ଜଣେଇଦେବି ତୁମମାନଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ମଧ୍ୟ ତୁମମାନଙ୍କର କ'ଣ କ'ଣ ରହୁଛି। ପ୍ରଥମ କଥା ହେଲା ତୁମମାନଙ୍କର ପ୍ରୋଜ୍କୁ ନେଇକି ପିଲାମାନେ, ତୁମମାନଙ୍କର ପ୍ରୋଜ୍କୁ ନେଇକି କେତେଟା କୋଶ୍ଚିନ୍ସ ଆସୁଛି? ଗୋଟେ 5 ମାର୍କ କୋଶ୍ଚିନ୍ସ ଆସୁଛି, ଆଉ ଗୋଟେ 2.5 ମାର୍କ କୋଶ୍ଚିନ୍ସ ଆସୁଛି। ଟୋଟାଲ୍ କେତେ ହେଲା ପିଲାମାନେ? 7.5 ମାର୍କ ଆସୁଛି, କୋଶ୍ଚିନ୍ସ ଆସୁଛି। ତ ଯଦି ଆମେ କ'ଣ କରିବା ପିଲାମାନେ, ତୁମକୁ ମୁଁ ଯେତେକ କୋଶ୍ଚିନ୍ସ ଦେଇଛି, 5 ମାର୍କର କୋଶ୍ଚିନ୍ସ ଦେଇଛି, ତାକୁ ଯଦି ଆମେ କ'ଣ କରିବୁ ଯେ ପିଲାମାନେ କ୍ଲିୟର କରିଦେଇ ପଳାଉଛେ, ତାହେଲେ ଆମର କ'ଣ ହେଇଯିବ ପିଲାମାନେ? 2.5 ମାର୍କ କୋଶ୍ଚିନ୍ସ କ'ଣ ଆରାମସେ ବାଜିଯିବ। ତେଣୁ ପ୍ରଥମରୁ ଶେଷ ଯାଏଁ ଦେଖ ପିଲାମାନେ, ତୁମକୁ ମୁଁ ଜଣେଇବି ପିଲାମାନେ ୟାର ଫ୍ରି PDFଟି ପିଲାମାନେ କିପରି ପାଇବ। ଯେତକ କୋଶ୍ଚିନ୍ସ ଅଛି, ଯେତକ ବି ଆମେ କୋଶ୍ଚିନ୍ସ ରଖିଛି, ସବୁ ଜାଗାରେ ପିଲାମାନେ କ'ଣ ଅଛି ତୁମମାନଙ୍କର ଏଠି ଆନ୍ସର ମୁଁ ରଖିଦେଇଛି। ସବୁ ଜାଗାରେ ଆନ୍ସର କ'ଣ ପିଲାମାନେ ଅଛି। ତୁମମାନଙ୍କୁ ମୁଁ ଜଣେଇବି ପିଲାମାନେ PDFଟି ଆମେ କିପରି ପାଇବା। ତ ତୁମମାନଙ୍କର ଡେସ୍କ୍ରିପସନ୍ ପିଲାମାନେ ଦେଖିବ, ଭିଡ଼ିଓର ଡେସ୍କ୍ରିପସନ୍ ତୁମମାନଙ୍କୁ ଗୋଟେ ଲିଙ୍କ୍ ମିଳିଯିବ। ସେ ଲିଙ୍କ୍ ଉପରେ କ୍ଲିକ୍ କଲା କରିବ। କିନ୍ତୁ ଲିଙ୍କ୍ ଉପରେ କେତେ କ୍ଲିକ୍ କରିବ? ଯଦି ଚ୍ୟାନେଲକୁ ତୁମେ କ'ଣ କରୁଛ ପିଲାମାନେ, ସବସ୍କ୍ରାଇବ୍ କରିଛ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁଛ ଏବଂ ଭିଡ଼ିଓକୁ ଯଦି ତୁମେ ଲାଇକ୍ କରୁଛ, ତାହେଲେ ତୁମର କ'ଣ ହେଇଯିବ? ସେ ଲିଙ୍କ୍ ପିଲାମାନେ ଆକ୍ଟିଭେଟ୍ ହେଇଯିବ ଏବଂ ଓପନ୍ ହେଇପାରିବ, ଯାହାଫଳରେ ତୁମମାନେ କ'ଣ କରିପାରିବ? ଏ PDFଟି ପିଲାମାନେ ଆରାମସେ ତୁମେ କ'ଣ କରିବ, ଡାଉନଲୋଡ଼ କରିକି ପଢ଼ିପାରିବ। ବୁଝିପାରିଲ? ଓକେ, ଏବେ ଦେଖିବା ତୁମମାନଙ୍କର ଫାର୍ଷ୍ଟ ଚାପ୍ଟର କ'ଣ ଆସିଯାଉଛି ନା A Letter to God। A Letter to God ନେଇକି ତୁମର କୋଶ୍ଚିନ୍ସ କ'ଣ ଆସୁଛି? ଭେରି ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର ପିଲାମାନେ। ତୁମମାନଙ୍କୁ ମୁଁ କହି ରଖୁଛି, ତୁମମାନଙ୍କର ଇମ୍ପୋର୍ଟାଣ୍ଟ ଚାପ୍ଟର ଭିତରେ ଯେତକ ଅଛି ନା, ତା ଭିତରୁ ଗୋଟେ ଇମ୍ପୋର୍ଟାଣ୍ଟ ଆମର ଯାଉଛି କ'ଣ? ଏ ଲେଟର ଟୁ ଗଡ୍ ଯାଉଛି। ଗୋଟେ ନା ଗୋଟେ କୋଶ୍ଚିନ୍ସ ତ ଆମମାନଙ୍କର ପକ୍କା ବାଜି ଯାଉଛି ଭିତରୁ। ତ ପ୍ରଥମ କୋଶ୍ଚିନ୍ସ କ'ଣ ଆସିଗଲା ପିଲାମାନେ? What made Lencho write the second letter to God? କିମ୍ବା ଆଉ ଗୋଟେ ଆସିଲା ପିଲାମାନେ, What request did he make in that letter? Okay, ତମର କ'ଣ ଆସିଗଲା ପିଲାମାନେ ଏଠି? ସେକେଣ୍ଡ ଲେଟରକୁ ନେଇକି ତମର କ'ଣ ଆସୁଛି? ସେକେଣ୍ଡ ଲେଟରକୁ ନେଇକି ତମର କ'ଣ ଆସୁଛି ପିଲାମାନେ? କୋଶ୍ଚିନ୍ସ ଆସୁଛି। ଆଣ୍ଡ ପରଫେକ୍ଟ ଆନ୍ସର ହେଉଛି କ'ଣ ତାର? ଏଇଟା ହେଉଛି କ'ଣ ତାର ଆନ୍ସର। ଓକେ, ତାପରେ ଦେଖ ପିଲାମାନେ, ଦୁଇ ନମ୍ବର କୋଶ୍ଚିନ୍ସ କ'ଣ ଦେଇଛି? ଦୁଇ ନମ୍ବର କୋଶ୍ଚିନ୍ସ କ'ଣ ଦେଇଛି? Why did Lencho write a letter to God? Okay, ତମର କ'ଣ ହେଲା ପିଲାମାନେ? ଦୁଇ ନମ୍ବର କୋଶ୍ଚିନ୍ର ଆନ୍ସର ଏଇଟା। ତିନି ନମ୍ବର କୋଶ୍ଚିନ୍ସ କ'ଣ ଦେଇଛି? What was the postmaster like? How did he manage to send some money to Lencho? Okay, ତ ତିନି ନମ୍ବର କୋଶ୍ଚିନ୍ସ, ତିନି ନମ୍ବର ଆନ୍ସର କ'ଣ ତମର ଏଠି ପିଲାମାନେ ଡେସ୍କ୍ରାଇବ୍ କରାହେଇଛି। ଚାରି ନମ୍ବର କୋଶ୍ଚିନ୍ସ କ'ଣ ଦେଇଛି? How was Lencho's conflict destroyed? Very very important question ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭଲ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ। ମୁଁ କହିବି ଯଦି ଏଗୁଡ଼ିକ ହେଉଛି କ'ଣ ତା ଭିତରୁ ଗୋଟେ। ତ ତା ଆନ୍ସର ପିଲାମାନେ ଏଠି କ'ଣ ଅଛି ତମକୁ ଏଠି ଡେସ୍କ୍ରାଇବ୍ କରାହେଇଛି। ତାପରେ କୋଶ୍ଚିନ୍ ଦେଖ ପିଲାମାନେ, ପାଞ୍ଚ ନମ୍ବର କୋଶ୍ଚିନ୍ କ'ଣ ହେଇଛି? How did Lencho react during the night after the hailstorm? ପିଲାମାନେ, ଏଇଟା ବି ତମ ପାଇଁ କ'ଣ ରହୁଛି? ଗୋଟେ ଇମ୍ପୋର୍ଟାଣ୍ଟ ନମ୍ବର ରହୁଛି। ପାଖାପାଖି ପାଞ୍ଚଟି ନମ୍ବର ହେଲେ ପିଲାମାନେ ତମମାନଙ୍କର ରାଇଟ୍ ମାନେ କ'ଣ ଫାର୍ଷ୍ଟ ଚାପ୍ଟର ପିଲାମାନେ, ଫାର୍ଷ୍ଟ ଚାପ୍ଟର ତମମାନଙ୍କର ହେଉଛି ଲେଟର ଟୁ ଗଡ୍। ସେଥିରୁ ମୁଁ ପିଲାମାନେ ପାଞ୍ଚଟି ନମ୍ବର ହେଲେ, ପାଞ୍ଚଟି ଯାକ ନମ୍ବର ହେଉଛି କ'ଣ ତମମାନଙ୍କର ପିଲାମାନେ ଏଠି most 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 important number। ଏବେ ଦେଖ ପିଲାମାନେ, ତମଙ୍କର ସେକେଣ୍ଡ ଚାପ୍ଟର କ'ଣ ଆସିଲା? At the high school। At the high school ତମର ଫାର୍ଷ୍ଟ ନମ୍ବର କ୍ୱେଶ୍ଚନ୍ କ'ଣ ଆସିଯାଉଛି? What does Gandhiji say about his performance at school? Okay, ତାପରେ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଆସିଗଲା ପିଲାମାନେ ଦେଖ, ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଆସିଗଲା? How did Gandhi conclude that one handwriting is necessary part of the education? ବୁଝିପାରିଲ ପିଲାମାନେ ସେକେଣ୍ଡ ନମ୍ବର କ୍ୱେଶ୍ଚନ୍? ଆଚ୍ଛା, ଏବେ ଦେଖ ତିନି ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ତିନି ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ? Why did Gandhi dislike both gymnastic and cricket? ଏଇଟା ବି ତମର କ'ଣ ରହୁଛି ପିଲାମାନେ? ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ରହୁଛି। ଓକେ, ତାପରେ ଲକ୍ଷ୍ୟ ରଖ ପିଲାମାନେ, ଚାରି ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଚାରି ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? How was Gandhi very careful about his character? କିମ୍ବା ତମକୁ ଆଉ କ'ଣ ପଚାରିପାରେ ପିଲାମାନେ? How did least little blames bring tears into Gandhi's eyes? ବୁଝିପାରିଲ? ଏଇଟା ତମର କ'ଣ ରହୁଛି ପିଲାମାନେ? ଚାରି ନମ୍ବର କ୍ୱେଶ୍ଚନ୍ ରହୁଛି। ପାଞ୍ଚ ନମ୍ବର କ୍ୱେଶ୍ଚନ୍ କ'ଣ ରହୁଛି? Why did Gandhi say that a man of truth must also be a man of care? ଏଇଟା ତମର ରହୁଛି ପିଲାମାନେ ପାଞ୍ଚ ନମ୍ବର କ୍ୱେଶ୍ଚନ୍ ରହୁଛି। ବୁଝିପାରିଲ? ଓକେ, ଏବେ ଲେଖ ତମର ଏଇଟା ପିଲାମାନେ, ଏଇ ଚାପ୍ଟର ପିଲାମାନେ କ'ଣ ରହୁଛି ପିଲାମାନେ? ଏଇଟା ହେଉଛି ଛଅ ନମ୍ବର କ୍ୱେଶ୍ଚନ୍ସ। ବୁଝିପାରିଲ ପିଲାମାନେ? ଆଚ୍ଛା, ନେକ୍ସଟ ଚାପ୍ଟର ହେଉଛି ପିଲାମାନେ କ'ଣ? ଫେଷ୍ଟିଭାଲ ଅଫ୍ ନର୍ଥ ଇଣ୍ଡିଆ। ବହୁତ ବଢ଼ିଆ ଚାପ୍ଟର ପିଲାମାନେ, ପଢ଼ି ମଜା ଲାଗିବ ପିଲାମାନେ। ଚାପ୍ଟର ତୁମକୁ କ'ଣ ରିଡ଼ିଂ କରିବାକୁ, ପଢ଼ିବାକୁ ତୁମକୁ କ'ଣ ଲାଗିବ ପିଲାମାନେ? ବହୁତ ଭଲ ଲାଗିବ। ଫାର୍ଷ୍ଟ କ୍ୱେଶ୍ଚନ୍ସ କ'ଣ ଆସିଯାଉଛି ପିଲାମାନେ? How do the Assamese celebrate Bihu festival? ପିଲାମାନେ, କୋଉ ଫେଷ୍ଟିଭାଲ? ବିହୁ ଫେଷ୍ଟିଭାଲ। ବୁଝିପାରିଲ? ଓକେ, ସେକେଣ୍ଡ କ୍ୱେଶ୍ଚନ୍ସ କ'ଣ ଆସିଲା ପିଲାମାନେ? ସେକେଣ୍ଡ କ୍ୱେଶ୍ଚନ୍ ଆସିଗଲା, How do people of Meghalaya celebrate their Wangala କିମ୍ବା କ'ଣ 100 ଡ୍ରମ୍ସ ଫେଷ୍ଟିଭାଲ? ବୁଝିପାରିଲ ପିଲାମାନେ? ତାପରେ ଏକ ତିନି ନମ୍ବର କ୍ୱେଶ୍ଚନ୍ କ'ଣ ଆସିଲା? How is the Hornbill Festival celebrate in Nagaland? Celebrate in Nagaland. ତମର ଏଇଟା ରହୁଛି ପିଲାମାନେ କ'ଣ ତିନି ନମ୍ବର କ୍ୱେଶ୍ଚନ୍ସ। ତାପରେ ଦେଖ ପିଲାମାନେ, ଚାରି ନମ୍ବର କ୍ୱେଶ୍ଚନ୍ସ କ'ଣ ଆସିଗଲା? ଚାରି ନମ୍ବର କ୍ୱେଶ୍ଚନ୍ସ କ'ଣ ଆସିଗଲା? How do the people of Sikkim celebrate their festival? Okay, ତମର ଏଇଟା ରହୁଛି କ'ଣ ପିଲାମାନେ ଚାରି ନମ୍ବର କ୍ୱେଶ୍ଚନ୍ସ ଏବଂ ତାର ପରଫେକ୍ଟ ଆନ୍ସର କ'ଣ ତମର ଏଇଟା ବି ରହିଯାଉଛି। ବୁଝିପାରିଲ ପିଲାମାନେ? ଏବେ ରଖି ରଖ, ତମର ଆସିଗଲା ପିଲାମାନେ ଏୟାର ପଲ୍ୟୁସନ୍ ଏ ହିଡେନ୍ ମେନାସ୍। ତମର ଏଇଟା ଆସିଗଲା ପିଲାମାନେ କ'ଣ ଆଉ ଗୋଟେ ଚାପ୍ଟର। ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଆସୁଛି? What is the composition of air And when is air said to be polluted? ପିଲାମାନେ, ବଢ଼ିଆ ଚାପ୍ଟର ପିଲାମାନେ, ଏୟାର ପଲ୍ୟୁସନକୁ ନେଇକି ତମର ବଢ଼ିଆ ଚାପ୍ଟରଟେ। ଯଦି ତମେ ଏଇଟା ବି କମ୍ପ୍ଲିଟ୍ କରୁଛ, ତମର ଆରାମସେ ପିଲାମାନେ କ'ଣ ପଲ୍ୟୁସନ୍ ଚାପ୍ଟର ମଧ୍ୟ କ'ଣ ହେଇଯିବ ପିଲାମାନେ, ପଲ୍ୟୁସନକୁ ନେଇ ତମର ଯେଉଁ ଏସେ ଆସୁଛି ତାକୁ ମଧ୍ୟ କ'ଣ ହେଇଯିବ, ତମର ଧାରଣା ସବୁ କ୍ଲିୟର ଆଉଟ୍ ହେଇଯିବ। ବୁଝିପାରିଲ? ଆଚ୍ଛା, ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଆସୁଛି? What is acid rain? How are water and soil affected by acid rain? ବୁଝିପାରିଲ ପିଲାମାନେ? ଓକେ, ତାପରେ କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ ଦେଇଛି। ତିନି ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? What are the ways to control air pollution? Three basic approaches. ହେଲା, ତମର ତିନିଟା ବେସିକ୍ ଆପ୍ରୋଚେସ୍ କ'ଣ ଅଛି ତାକୁ କ'ଣ ଲେଖିବ ଏଠି, ଡେସ୍କ୍ରାଇବ୍ କରିବ। ଓକେ ପିଲାମାନେ, ତାପରେ ଦେଖ ପିଲାମାନେ, ଚାରି ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। ଚାରି ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? Explain how the damage caused by the pollution is enormous. ହେଲା, ଏଇଟା ତମର ଗୋଟେ ଇମ୍ପୋର୍ଟାଣ୍ଟ ନମ୍ବର ରହୁଛି ପିଲାମାନେ। ଏଇଟା କ'ଣ ରହୁଛି? ଗୋଟେ ଇମ୍ପୋର୍ଟାଣ୍ଟ ନମ୍ବର ତମମାନଙ୍କର ରହୁଛି। ବୁଝିପାରିଲ? ତାପରେ ଲକ୍ଷ୍ୟ ରଖ, ତମର ପାଞ୍ଚ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? How do industries cause air pollution? How do industries cause air pollution? Okay, ତମର ଏଇଟା ହେଲା କ'ଣ ପିଲାମାନେ ପାଞ୍ଚ ନମ୍ବର କ୍ୱେଶ୍ଚନ୍। ତାପରେ ଲକ୍ଷ୍ୟ ରଖ, ତମର ଛଅ ନମ୍ବର କ୍ୱେଶ୍ଚନ୍ କ'ଣ ଆସିଲା? How do automobile exhaust cause air pollution? ବୁଝିପାରିଲ? ଏଇଟା ବି ତମର ରହୁଛି ପିଲାମାନେ ଇମ୍ପୋର୍ଟାଣ୍ଟ ନମ୍ବର ରହୁଛି। ସାତ ନମ୍ବର କ୍ୱେଶ୍ଚନ୍ କ'ଣ ରହିବ? What steps can be taken to reduce the pollution caused by automobiles? Okay, ଇଏ ବି ତମର କ'ଣ ରହୁଛି ପିଲାମାନେ, ଇମ୍ପୋର୍ଟାଣ୍ଟ ନମ୍ବର ରହୁଛି। ଯାହା ଯାହା ବି ନମ୍ବର ଦେଇଛି ସବୁ ଯାକ ହେଉଛି କ'ଣ ତମମାନଙ୍କ ପାଇଁ ପିଲାମାନେ ପରୀକ୍ଷା ଉପଯୋଗୀ ପ୍ରଶ୍ନ। ସବୁ ଯାକ ପିଲାମାନେ ହେଉଛି କ'ଣ ପିଲାମାନେ ଏଠି ଇମ୍ପୋର୍ଟାଣ୍ଟ ନମ୍ବର। ତାପରେ ଲକ୍ଷ୍ୟ ରଖ, ତମର ପିଲାମାନେ କ'ଣ ଆସିଗଲା? ସ୍କୁଲ୍ସ ଗୁଡ୍ ବାଇ। ହେଲା, ସ୍କୁଲ୍ସ ଗୁଡ୍ ବାଇ ଆସିଗଲା ତମର। ଏଥିରୁ ପିଲାମାନେ ଆମେ କ'ଣ ଦେଖିକି ଯିବା ନା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଆସିଗଲା? What should the students do to build their character? Okay, ତମର କହିଲା ହେଲା କ'ଣ ଫାର୍ଷ୍ଟ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଆସିଗଲା? How should students spend their leisure hours? ଏଇଟା ତମର ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, very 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 important question ପିଲାମାନେ। ବୁଝିପାରିଲ ପିଲାମାନେ ଦୁଇ ନମ୍ବର କ୍ୱେଶ୍ଚନଟା? ଏବେ ଲକ୍ଷ୍ୟ ରଖ, ତମର ତିନି ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ତିନି ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? What does the author advise students on choosing a profession? Okay, ତମର ଏଇଟା ହେଉଛି କ'ଣ ପିଲାମାନେ ଗୋଟେ ତିନି ନମ୍ବର କ୍ୱେଶ୍ଚନ୍। ଚାରି ନମ୍ବର କ୍ୱେଶ୍ଚନ୍ କ'ଣ ରହୁଛି? What should we do to maintain success in life? ହେଲା, ତମର ଏଇଟା ପିଲାମାନେ କ'ଣ ରହୁଛି? ତମମାନଙ୍କର ଚାରି ନମ୍ବର କ୍ୱେଶ୍ଚନ୍ କ'ଣ ପିଲାମାନେ ରହିଯାଉଛି। ଓକେ, ତାପରେ ଲକ୍ଷ୍ୟ ରଖ, ତମମାନଙ୍କ ପିଲାମାନେ ଆଉ କ'ଣ ଆସିଯାଉଛି ପିଲାମାନେ? ପାଞ୍ଚ ନମ୍ବର କ୍ୱେଶ୍ଚନ୍ କ'ଣ ଆସିଗଲା? ପାଞ୍ଚ ନମ୍ବର କ୍ୱେଶ୍ଚନ୍ କ'ଣ ଆସିଗଲା? What does Lord Stutz Percy advise the students to do for keeping good health? ତୁମର ଏଇଟା ରହୁଛି ପିଲାମାନେ କ'ଣ ପାଞ୍ଚ ନମ୍ବର କ୍ୱେଶ୍ଚନ୍। ତା ଆନ୍ସର ପିଲାମାନେ ସବୁ ଜାଗାରେ ପିଲାମାନେ କ'ଣ କରାଯାଇଛି, ବଢ଼ିଆ ଭାବେ କ'ଣ କରାଯାଇଛି, ଡେସ୍କ୍ରାଇବ୍ କରି ଦିଆହେଇଛି ସବୁ ଜାଗାର। ପିଲାମାନେ ଆମେ କ'ଣ କଲେ, ଆନ୍ସର କ'ଣ କଲେ ପିଲାମାନେ, ତମର ମୁଁ କ୍ୱେଶ୍ଚନ୍ ସବୁ ଯାକ କ'ଣ କଲି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତମର ମୁଁ ଦେଖେଇଥିଲି ପିଲାମାନେ। ଯଦି ଚାହୁଁଛ ପିଲାମାନେ PDF, ଯଦି ଚାହୁଁଛ ପିଲାମାନେ ଫ୍ରି PDF ଯଦି ଚାହୁଁଛ ପିଲାମାନେ, ତାହେଲେ ତମେ କ'ଣ କରିବ ପିଲାମାନେ? ଚ୍ୟାନେଲରୁ ଫାଷ୍ଟ କ'ଣ କରିବ ପିଲାମାନେ? ସବସ୍କ୍ରାଇବ୍ କରିବ। ଚ୍ୟାନେଲ କ'ଣ କର? ସବସ୍କ୍ରାଇବ୍ କର ଏବଂ ପିଲାମାନେ ଲାଇକ୍ କରିବ, ଭିଡ଼ିଓ ଗୋଟେ ଲାଇକ୍ କରିବ, ଯାହାଫଳରେ ତମମାନଙ୍କ ପିଲାମାନେ କ'ଣ ହେଇପାରିବ ନା PDF ପିଲାମାନେ ଲିଙ୍କଟି କ'ଣ ହେଇପାରିବ ପିଲାମାନେ ଆକ୍ଟିଭେଟ୍ ହେଇପାରିବ ଏବଂ ତମେ PDFଟି କ'ଣ କରିପାରିବ ପିଲାମାନେ ଡାଉନଲୋଡ୍ କରିପାରିବ। ତ ଏହା ଥିଲା ତମମାନଙ୍କର ଗୋଟେ ଛୋଟିଆ ସେକ୍ସନ୍ ପିଲା ଭିଡ଼ିଓ ପିଲାମାନେ। ତମମାନଙ୍କର ପିଲାମାନେ ମୁଁ ଏଇ ଚ୍ୟାନେଲରେ ପିଲାମାନେ important essay, important essay, important ପିଲାମାନେ ଆପ୍ଲିକେସନ୍, ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍, ପାଞ୍ଚଟି ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍, ପାଞ୍ଚଟି ଇମ୍ପୋର୍ଟାଣ୍ଟ ପିଲାମାନେ ଲେଟର୍, ପାଞ୍ଚଟି ଇମ୍ପୋର୍ଟାଣ୍ଟ ଏସେ ଏବଂ ଏସେ ଲେଖିବାର ପ୍ରୋସିଜର, ଆପ୍ଲିକେସନ୍ ଲେଖିବାର ପ୍ରୋସିଜର, ଲେଟର୍ ଲେଖିବାର ପ୍ରୋସିଜର ଆଉ ତାର ଷ୍ଟେପ୍ ମାର୍କିଂ ମଧ୍ୟ କ'ଣ ସବୁ ପିଲାମାନେ ଏଇ ଭିଡ଼ିଓରେ ଏଇ ଚ୍ୟାନେଲରେ କ'ଣ ଅପଲୋଡ଼ ପିଲାମାନେ ହୋଇସାରିଛି। ତାକୁ ବି ପିଲାମାନେ କ'ଣ କର, ତାକୁ ଚେକ୍ ଆଉଟ୍ କରିବାକୁ ଜମା ଭୁଲନି। ତାକୁ ବି ଲକ୍ଷ୍ୟ ରଖ, ତାକୁ ବି ଦେଖ ପିଲାମାନେ, ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ରଖ। ସବସ୍କ୍ରାଇବ୍ କଲେ ହିଁ ତମର କ'ଣ ହେଇପାରିବ ପିଲାମାନେ, ଆକ୍ଟିଭେଟ୍ ହେଇପାରିବ ଭିଡ଼ିଓର ଲିଙ୍କଟି ପିଲାମାନେ ଆକ୍ଟିଭେଟ୍ ହେଇପାରିବ, PDFଟି ପିଲାମାନେ ଆକ୍ଟିଭେଟ୍ ହେଇପାରିବ ଏବଂ ତୁମେ ସବୁ କ୍ୱେଶ୍ଚନ୍ ପିଲାମାନେ କ'ଣ କରିପାରିବ, ଆରାମସେ ପଢ଼ିକି ଯାଇପାରିବ, ଆରାମସେ ପଢ଼ିପାରିବ। ଅଲ୍ the best ପିଲାମାନେ।